ନମସ୍କାର ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଡିଓ ବା ଡାଟା ଏଣ୍ଟ୍ରି ଅପରେଟର ତରଫରୁ ବହୁତ ବଡ଼ ନିଯୁକ୍ତିଟିଏ ରହିଛି, ଯେଉଁଟାକି ଅଲ୍ ଓଡ଼ିଶାର ପିଲାମାନେ ଏହାକୁ ଆବେଦନ କରିପାରିବେ। ଏଥିପାଇଁ ଆବେଦନ କରିବାକୁ ହେଲେ ଆପଣଙ୍କୁ କୌଣସି ପ୍ରକାର ପଇସା ଦେବାକୁ ପଡ଼ିବ ନାହିଁ। ସମସ୍ତେ ମାଗଣାରେ ଏହାକୁ ଆବେଦନ କରିପାରିବେ। ତେବେ କିପରି ଆବେଦନ କରିବେ, ତା'ର ଏଜ୍ ଲିମିଟ୍ କ'ଣ ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସରେ କହି ରଖିଛି ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଆପଣଙ୍କ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ମନେ ରଖନ୍ତୁ, ମୋବାଇଲ ମାଧ୍ୟମରେ କିପରି ଏହାକୁ ଆବେଦନ କରିବେ ତାହା ମଧ୍ୟ ମୁଁ ଭିଡ଼ିଓରେ ଶେଷରେ କହିଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, କହି ରଖୁଛି କି ଆପଣମାନେ ଯଦି ପ୍ରଥମ ଥର କରି ଆମର ଚ୍ୟାନେଲରେ ଏଭଳି ଭିଡ଼ିଓ ଦେଖୁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ଏଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଫ୍ରେଣ୍ଡସ୍, ଫାଷ୍ଟ ଦେଖନ୍ତୁ, ପୋଷ୍ଟ ନେମ୍ କ'ଣ ରହିଛି। ଦେଖନ୍ତୁ, ପୋଷ୍ଟ ନେମ୍ ରହିଛି ଡାଟା ଏଣ୍ଟ୍ରି ଅପରେଟର ବା ଡିଓ ପଦବୀରେ ଭ୍ୟାକେନ୍ସି ରହୁଛି। ଏଥିରେ ଟେକ୍ନିସିଆନ୍ ପଦବୀ ପାଇଁ ମଧ୍ୟ ଭ୍ୟାକେନ୍ସି ରହିଛି। ଏଥିରେ ଡିଓ ଏବଂ ଟେକ୍ନିସିଆନ୍ ଦୁଇଟି ଟାଇପ୍ର ପଦବୀରେ ଏଥିରେ ଭ୍ୟାକେନ୍ସି ରହୁଛି। ଯଦି ଭ୍ୟାକେନ୍ସି କଥା କହିବେ ଡିଓ ପାଇଁ, ତେବେ ଡିଓ ପାଇଁ ଏଥିରେ ଆପଣଙ୍କୁ 51ଟି ପୋଷ୍ଟରେ ଭ୍ୟାକେନ୍ସି ରହୁଛି। ଯଦି ସାଲାରୀ କଥା କହିବା ଡିଓ ପାଇଁ ସାଲାରୀ ରହିଛି ମାସକୁ 20,000 ଟଙ୍କା ପର୍ ମନ୍ଥ। ଯଦି ଆପଣ ଏଇ ଡିଓ ପଦବୀରେ ଜବ୍ ପାଉଛନ୍ତି, ତେବେ ଆପଣଙ୍କୁ ମାସକୁ 20,000 ଟଙ୍କା ଲେଖାଏଁ ପର୍ ମନ୍ଥ ସାଲାରୀ ମଧ୍ୟ ମିଳିବ। ଏହାପରେ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ଯେମିତିକି ଡିଓ ପଦବୀ ପାଇଁ ଫାଷ୍ଟ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। ଦେଖନ୍ତୁ, 12 pass in equivalent qualification from recognized board and university। ଯଦି ଆପଣ ମିନିମମ୍ +2 ପାସ୍ କରିଛନ୍ତି, ତେବେ ଆପଣମାନେ ଏଥିପାଇଁ ଏଲିଜିବୁଲ୍ ହୋଇପାରିବେ ଏବଂ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲା ଏହାକୁ ଆବେଦନ ମଧ୍ୟ କରିପାରିବେ। ଏହାପରେ ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ରହିଛି। ଯେମିତିକି ଦେଖନ୍ତୁ, ଏଜ୍ ଲିମିଟ୍ ମିନିମମ୍ ରହିଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ରହିଛି 40 ବର୍ଷ। ଯଦି ଆପଣଙ୍କୁ ମିନିମମ୍ 18 ବର୍ଷ ହୋଇଛି, ତେବେ ଆପଣମାନେ ଏଥିପାଇଁ ଏଲିଜିବୁଲ୍ ହୋଇପାରିବେ। ଏହାପରେ ଦେଖନ୍ତୁ, ହୁ can apply. All ଓଡ଼ିଶାର କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଏଥିପାଇଁ ଏଲିଜିବୁଲ୍ ମଧ୍ୟ ହୋଇପାରିବେ। ଆପ୍ଲାଏ ମୋଡ଼ଟି କ'ଣ ରହିଛି ଦେଖନ୍ତୁ, ଯେମିତିକି how to apply, ଯେମିତି ଅନଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ। ଆପ୍ଲିକେସନ୍ ଫିସ୍ ହିସାବରେ ଆପଣଙ୍କୁ କୌଣସି ପ୍ରକାର ପଇସା ଦେବାକୁ ପଡ଼ିବ ନାହିଁ। ସମସ୍ତେ ମାଗଣାରେ ଏଥିପାଇଁ ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ଯାହା ରହିଛି କି ୱାକ୍ ଇନ୍ ଇଣ୍ଟରଭ୍ୟୁ। ଏଥିରେ ଆପଣଙ୍କୁ କୌଣସି ପ୍ରକାର ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ ନାହିଁ। ସାକ୍ଷାତକାର ଅନୁସାରେ ଆପଣମାନେ ଏଥିରେ ନିଯୁକ୍ତି ପାଇପାରିବେ। ଏହାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକ କ'ଣ ରହିଛି। ଯେମିତିକି application start date already started, ଯେଉଁଟାକି ଏବେ ମଧ୍ୟ ଫର୍ମ ପଡ଼ୁଛି। ତା'ର ଲାଷ୍ଟ ଡେଟ୍ ରହିଛି 25 ଅକ୍ଟୋବର 2022। ଯଦି ଆପଣମାନେ ଏଥିପାଇଁ ଆବେଦନ କରିବାକୁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତେବେ ଆପଣମାନେ 25 ତାରିଖ ଭିତରେ ଏହାକୁ ଆବେଦନ କରିନିଅନ୍ତୁ। ଏହାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ଗୁଡ଼ାକ କ'ଣ ରହିଛି। ଯେମିତିକି ଡାଉନଲୋଡ଼ ନୋଟିଫିକେସନ୍, ଏହାର ଉପରେ କ୍ଲିକ୍ କଲା ପରେ ଆପଣମାନେ ଏହାର ପିଡିଏଫ୍ଟିକୁ ଡାଉନଲୋଡ଼ କରିପାରିବେ, ଯେଉଁଟାକି ନୋଟିଫିକେସନ୍ ପିଡିଏଫ୍ କହିଥାଉ, ତାକୁ ଡାଉନଲୋଡ଼ କରିପାରିବେ। ଏ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ନିଜ ମୋବାଇଲ ମାଧ୍ୟମରେ କିପରି ଆବେଦନ କରିବେ, ତା'ର ଫର୍ମଟି ଓପନ୍ ହେଇଯିବ। ଏବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆପଣମାନେ କିପରି ଏହାକୁ ଅନଲାଇନ୍ରେ ଆବେଦନ କରିନେବେ। ଦେଖନ୍ତୁ, ଏହାକୁ କିପରି ଆପଣମାନେ ଆବେଦନ କରିବେ ନିଜ ମୋବାଇଲ ମାଧ୍ୟମରେ। ଦେଖନ୍ତୁ, ମୋବାଇଲ ମାଧ୍ୟମରେ ଆବେଦନ କରିବାକୁ ହେଲେ ନିଜ ମୋବାଇଲର ଯେକୌଣସି ବ୍ରାଉଜର, ଯେମିତିକି ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ। ଏହି ସର୍ଚ୍ଚ ବାର୍ ଉପରେ କ୍ଲିକ୍ କରନ୍ତୁ ଏବଂ ସେଠାରେ ସର୍ଚ୍ଚ କରନ୍ତୁ ନୂଆ ନିଯୁକ୍ତି.ଇନ୍, ନୂଆ ନିଯୁକ୍ତି.ଇନ୍। ଏ ନୂଆ ନିଯୁକ୍ତି.ଇନ୍ ସର୍ଚ୍ଚ କଲା ପରେ ଆପଣମାନଙ୍କ ଉପରେ ଗୋଟେ ସାଇଟ୍ଟେ ଶୋ ହୋଇଯିବ। ଦେଖନ୍ତୁ, ଏଇ ୱେବସାଇଟ୍ ଆପଣଙ୍କୁ ଶୋ ହୋଇଯିବ। ଏଇ ୱେବସାଇଟ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଲେଖା ହେଇଛି କି ww.ନୂଆନିଯୁକ୍ତି.in। ଏହି ୱେବସାଇଟ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ତା'ର ଅଫିସିଆଲ୍ ୱେବସାଇଟ୍ରେ ପହଞ୍ଚିଯିବେ। ଦେଖନ୍ତୁ, ସର୍ବପ୍ରଥମେ ଉପରେ ଦିଆଯାଇଛି କି ଡିଓ ରିକ୍ରୁଟମେଣ୍ଟ 2022 ଆପ୍ଲାଏ ଅନଲାଇନ୍। ଏହାରି ଉପରେ କ୍ଲିକ୍ କରିନିଅନ୍ତୁ। ଏହାର ଉପରେ କ୍ଲିକ୍ କଲା ପରେ ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ ନୋଟିଫିକେସନ୍ଟି ଏଠି ଶୋ କରିଯିବ। ତାକୁ ଚାହିଁଲେ ମଧ୍ୟ ଆପଣମାନେ ଭଲସେ ପଢ଼ିପାରିବେ ଏବଂ ଡାଉନଲୋଡ଼୍ ମଧ୍ୟ କରିପାରିବେ। ସଭା ତଳକୁ ଆସିଲା ପରେ ଏଠି ଆପଣଙ୍କର ଇମ୍ପୋର୍ଟାଣ୍ଟ ଲିଙ୍କର ଲିଙ୍କ ମିଳିଯିବ। ଏହି ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣମାନେ ତା'ର ଅଫିସିଆଲ୍ ପିଡିଏଫ୍ଟିକୁ, ସରି, ଅଫିସିଆଲ୍ ଆଇଟାକୁ ଯାଇକରି ସେଠାରେ ଆପ୍ଲିକେସନ୍ ଫର୍ମଟି ଖୋଲିଯିବ। ସେ ଆପ୍ଲିକେସନ୍ ଫର୍ମରେ ଆପଣମାନେ ନିଜର ସମସ୍ତ ପ୍ରକାର ବାୟୋଡାଟା, ସାର୍ଟିଫିକେଟ୍ର ଡିଟେଲ୍ସ ଦେଇକି ତାକୁ ସବମିଟ୍ କରିପାରିବେ। ସବମିଟ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ସକ୍ସେସଫୁଲ୍ ମେସେଜ୍ ଭଳି ଆସିଯିବ। ସେ ସକ୍ସେସଫୁଲ୍ ମେସେଜ୍ ଆସିଲେ ଆପଣମାନେ ଜାଣିନେବେ କି ଆପଣଙ୍କର ଫର୍ମଟି ସକ୍ସେସଫୁଲ୍ ହୋଇସାରିଛି। ତାପରେ ଆପଣମାନଙ୍କ ଆଡ଼ମିଟ୍ କାର୍ଡ଼ ଆସିଯିବ। ଆଡ଼ମିଟ୍ କାର୍ଡ଼ ଯେତେବେଳେ ଆସିବ, ଆପଣଙ୍କୁ ଜିମେଲ୍ ମାଧ୍ୟମରେ ଏକ ମେସେଜ୍ ମିଳିଯିବ। ସେ ଜିମେଲ୍ ମାଧ୍ୟମରେ ଆପଣମାନେ ନିଜ ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ। ତାପରେ ଆପଣମାନେ ସିଧାସଳଖ ଯେଉଁ ଜାଗା ଦେଇଥିବ ଇଣ୍ଟରଭ୍ୟୁରେ, ସେ ଜାଗାରେ ଯାଇ ଆପଣ ସାକ୍ଷାତ କରିପାରିବେ। ତ ଇଏ ଥିଲା ଆଜିର ଅପଡ଼େଟ୍ଟି। ଅପଡ଼େଟ୍ଟି କିପରି ଲାଗିଲା ତା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଚ୍ୟାନେଲରେ ପ୍ରଥମ ଥର ଆସିଲେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।